ରାଜଧାନୀ ଭୁବନେଶ୍ୱରରେ ଥିବା ଗାଡ଼କଣ ଅନୁଷ୍ଠାନ ତରଫରୁ ପୂଜା ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଇଛି। ସ୍ଥାନୀୟ ଭକ୍ତଙ୍କ ସହ ବାହାରୁ ମଧ୍ୟ ବହୁ ଭକ୍ତ ଆସି ଦେବୀଙ୍କ ଦର୍ଶନ କରିଛନ୍ତି। ଏତେ ବଡ଼ ଆୟୋଜନ ହୋଇନଥିଲେ ମଧ୍ୟ ପୂଜାକୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ କରାଯାଇଛି। ବର୍ଷାରେ ପୂଜା ସାମାନ୍ୟ ଫିକା ପଡ଼ିଯାଇଥିଲା। ଭକ୍ତଙ୍କ ଯାତାୟାତ କମ୍ ହୋଇଥିଲେ ମଧ୍ୟ କର୍ମକର୍ତ୍ତାଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ବର୍ଷ ମଧ୍ୟ ଚଳିତ ବର୍ଷଠାରୁ ଆହୁରି ଭଲ କରାଯିବ ବୋଲି କର୍ମକର୍ତ୍ତାମାନେ ବେଶ୍ ଆଶାବାଦୀ ଅଛନ୍ତି।
ଇଏ ଆମର ଦୀର୍ଘ 65 ବର୍ଷ ହେଲା ପୂଜା, ଯିଏକି କହିଲେ ଭୁବନେଶ୍ୱର ପ୍ରଥମ ପୂଜା କହିଲେ ଅତ୍ୟୁକ୍ତି ହେବନି। ଆଉ ଧୀରେ ଆମ ଏ ପୂଜା ଥିଲା, ଦିନେ ଚାଳ ଘର ଥିଲା, ଧୀରେ ଧୀରେ ଏତେ ବାଟ ଆମେ ଗତି କରିପାରିଛୁ, ଏତେ ବାଟ ପହଞ୍ଚି ପାରିଛୁ ଯେ ଆମର ପୂଜାର ବିଶେଷ ମହତ୍ତ୍ୱ ହେଉଛି ଆମ ସବୁ ନୀତି ନିୟମରେ ଯେମିତି ପୂଜା ହୁଏ ସେମିତି ପୂଜା ହୁଏ। ଆମର ଅଷ୍ଟମୀରେ ଚରୁରୁ ପ୍ରସାଦ ଦିଆଯାଏ, ପ୍ଲସ୍ ଆମର ଦଶମୀରେ ଦହି ପଖାଳ, ଶାଗ ଭଜା ମାଆଙ୍କର। ଆଉ ଏ ଏରିଆରେ ସେତେବେଳେ ଦୁର୍ଗା ପୂଜା ଏଇ ଜାଗାରେ ହେଉଥିଲା। ଏ ପାଖାପାଖି ଯେତେ ଗାଁ ଗଣ୍ଡା ସବୁ ଅଛନ୍ତି, ସମସ୍ତେ ପ୍ରାୟ ଆମ ଏଇ ଦୁର୍ଗା ପୂଜାକୁ ମାନେ ଦେଖିବା ପାଇଁ ଆସୁଥିଲେ।
ପ୍ରଥମ ଦିନ ଷଷ୍ଠୀ ପୂଜା, କଳସ ବୁଡ଼ା ହେଲା, ତାପରେ ବେଲବରଣୀ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ଯେମିତି ପ୍ରଥମ ଦିନର କାର୍ଯ୍ୟକ୍ରମ ସରାଗଲା। ତାପରେ ସପ୍ତମୀ ଦିନ ପୂଜା କରାଗଲା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।